World Championship of the Legend WCLର ପ୍ରଥମ ସିଜନ୍ ଜୁଲାଇ 3ରୁ 13 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ ଆୟୋଜିତ ହେବ। 10 ଦିନ ପର୍ଯ୍ୟନ୍ତ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ବହୁ ମହାନ କ୍ରିକେଟରଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବାକୁ ମିଳିବ। ଭାରତର କେତେକ ପୂର୍ବତନ ଷ୍ଟାର ଖେଳାଳି ମଧ୍ୟ ଆକ୍ସନରେ ଦେଖାଦେବେ। ଟୁର୍ଣ୍ଣାମେଣ୍ଟରେ ଟ୍ରଫି ପାଇଁ ଛଅ ଟିମ୍ ମଧ୍ୟରେ ଟକ୍କର ହେବ। ଏହି ଛଅ ଟିମ୍ ହେଲେ ଭାରତୀୟ champion, Pakistan champion, South Africa champion, England champion, Australia champion ଏବଂ ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ। ଏହି ସମସ୍ତ ଟିମ୍ ରାଉଣ୍ଡ ରବିନ୍ ଭିତ୍ତିରେ ପ୍ରତ୍ୟେକକୁ ଥରେ ଲେଖାଏଁ ଭେଟିବେ। ୟାପରେ ଶୀର୍ଷ ଚାରି ଟିମ୍ ସେମିଫାଇନାଲରେ ଖେଳିବେ। ସେମିଫାଇନାଲ ବିଜେତାଙ୍କ ମଧ୍ୟରେ 13 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟରେ ମୋଟ 18 ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ଗୁଡ଼ିକ ଦୁଇଟି ଭେନ୍ୟୁ ବର୍ମିଂହାମର ଏଜବାଷ୍ଟନ ଏବଂ ନର୍ଥହାମ୍ପଟନର କାଉଣ୍ଟି ଗ୍ରାଉଣ୍ଡରେ ଆୟୋଜିତ ହେବ। ପ୍ରଥମ 10ଟି ମ୍ୟାଚ୍ ଏଜବାଷ୍ଟନରେ ଏବଂ ସେମିଫାଇନାଲ ସମେତ ପରବର୍ତ୍ତୀ ସାତ ମ୍ୟାଚ୍ କାଉଣ୍ଟି କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏହାପରେ ଫାଇନାଲ ମ୍ୟାଚ୍ ବର୍ମିଂହାମରେ ଅନୁଷ୍ଠିତ ହେବ। ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5:30 ଏବଂ ରାତି 10:30ରେ ଖେଳାଯିବ। ଭାରତୀୟ ଟିମ୍ କଥା କହିବି ତ ଯୁବରାଜ ସିଂ, ହରଭଜନ ସିଂ, ସୁରେଶ ରାଇନା, ଇରଫାନ ପଠାନ, ୟୁସୁଫ ପଠାନ, ରବିନ ଉଥାପ୍ପା, ଅମ୍ବାତି ରାୟୁଡୁ, ଗୁରକିରନ ମାନ, ରାହୁଲ ଶର୍ମା, ନମନ ଓଝା, ରାହୁଲ ଶୁକ୍ଲା, ଆର୍.ପି. ସିଂ, ବିନ୍ କୁମାର, ଧବଲ କୁଲକର୍ଣ୍ଣି, ସୌରଭ ତିୱାରୀ, ଅନିରୁଦ୍ଧ ସିଂ ଏବଂ ପବନ ନେଗି।